ଭୁବନେଶ୍ୱର ପଟିଆ ଅଞ୍ଚଳରେ ସୋନାଲିଙ୍କୁ ଗୁଳିମାଡ଼ ଘଟଣା। ବର୍ତ୍ତମାନ ଏ ଘଟଣାରେ ଆଉ ଏକ ନୂଆ ଟ୍ୱିଷ୍ଟ ଆସିଛି। ଘଟଣାରେ ସୋନାଲିଙ୍କ ପ୍ରଥମ ପ୍ରେମିକ ଟୁଟୁ ଓରଫ ପ୍ରଦୀପ ଅଗସ୍ତିକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଟୁଟୁକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୁରୁଷ ବନ୍ଧୁ ଆଶିଷକୁ 2 ଦିନିଆ ରିମାଣ୍ଡରେ ନେଇଛି ଇନଫୋସିଟି ଥାନା ପୋଲିସ। ଏବେ ବି ପିସ୍ତଲର ପତ୍ତା ପାଉନାହିଁ ପୋଲିସ। ପୂର୍ବରୁ ଆଶିଷର ସହଯୋଗୀ ରାକେଶକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚୁରା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନର ଯାହା ସୂଚନା ଯେ ସୋନାଲିଙ୍କ ପ୍ରଥମ ପ୍ରେମିକ ଟୁଟୁ ଓରଫ ପ୍ରଦୀପ ଅଗସ୍ତିକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କେଉଁ ଆଧାରରେ ଗିରଫ କରିଛି, ପ୍ରଦୀପର ଏହି ଘଟଣା ସହିତ ଲିଙ୍କ କ'ଣ?
ଯିଏକି ସୋନାଲିଙ୍କର ପ୍ରଥମ ପ୍ରେମିକ, ତାଙ୍କ ଘର ହଉଛି ବାଲେଶ୍ୱର। ସେ ଯାହା ସୂଚନା ମିଳିଛି ପୋଲିସଠୁ ଯେ ସୋନାଲିକୁ ଏଠି ଆଣି ରଖିବା ଏବଂ ସେ ଘରେ ଭଡ଼ାରେ ରଖିବା ଏବଂ ତା ସହିତ ତାର ସମସ୍ତ ଏଠାରେ ବୁଝାସୁଝା କରିବା ପାଇଁ ଟୁକ ହିଁ ବ୍ୟବସ୍ଥା କରିଥିଲା। ଏବଂ ଗତ 6 ଦିନ ଗୁଳିମାଡ଼ ଘଟଣାର ପୂର୍ବ 6 ଦିନ କାଳ ଟୁକ ଯିଏ ରହିଛି ସିଏ ରହୁଥିଲା, ସୋନାଲି ସହିତ ରହୁଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। କାରଣ ସେ ଯୋଉ ଶେଷ ଦିନ ରାତି ସେମାନେ ଟିକଟକ୍ କରିଛନ୍ତି, ଏକ ସାଇରାମ ଗୀତରେ ସେମାନେ ଟିକଟକ୍ କରିଛନ୍ତି, ସେ ଟିକଟକ୍ ମଧ୍ୟ ହସ୍ତଗତ ହେଇଛି ପୋଲିସର। ସୂଚନା ଯାହା ମିଳିଛି ଯେ ଆଶିଷ ଟୁକ ହିଁ ଚିହ୍ନେଇଥିଲା ଆଶିଷକୁ ଏବଂ ଆଶିଷ ହେଉଛି ଟୁକର ସହଯୋଗୀ। ଯେତେବେଳେ ଆଶିଷର ମଧ୍ୟ।
ନିରଦ, ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ସୋନାଲିଙ୍କ ପ୍ରଥମ ପ୍ରେମିକ ଟୁକ ଓରଫ ପ୍ରଦୀପ ଅଗସ୍ତିକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତରୁ ଯାହା ଜାଣିଛି, ଏ ଘଟଣାରେ ପ୍ରଦୀପ ଅଗସ୍ତିର ମଧ୍ୟ ଲିଙ୍କ ରହିଛି। ତେଣୁ ଅଧିକ ଛାନଭିନ ପରେ ଏ ଘଟଣା ସାମ୍ନାକୁ ଆସିବ।